ଆରୁ ପଦେ ଅଛେ ଠୋକର ଠୋକା ଠୋକର ଠୋକା ଠୋକର ଠୋକା। ଅଣ୍ଟା ଦୁଖା ବୋଲେ କହେ ତ ମତେ, କହେ ତ ମତେ, କହେ ତ ମତେ। ସେଇ ଝାଟି କୁଟି ବରଗଡ଼ର ଚଟି, ବରଗଡ଼ର ଚଟି, ବରଗଡ଼ର ଚଟି। 30-40 ବସ୍ତା ଲୋଡ଼ିଂ କରିତି, ଲୋଡ଼ିଂ କରିତି, ଲୋଡ଼ିଂ କରିତି। ମତେ କହେଲା ବଲି ନେ ହେବ ଖର, ନାଇଁ ହେବ ଖର, ନାଇଁ ହେବ ଖର। ସେଇ ଲଟି ବୁର ଉପରେ ଢେଟି, ଉପରେ ଢେଟି, ଉପରେ ଢେଟି। ମତେ କହେଲା ବଲି ନେ ହେବ ରିସା, ନାଇଁ ହେବ ରିସା, ନାଇଁ ହେବ ରିସା। ତମକେ ନାଇଁ କହି ତୋର ବାଇକେ, ତୋର ବାଇକେ, ତୋର ବାଇକେ। ବାକି ଢେକିଆର କହେମି କେତେ, କହେମି କେତେ, କହେମି କେତେ। ଆମର ବୀରମୁଡ଼ାର ପଖନ ଖୋଲପ, ପଖନ ଖୋଲପ, ପଖନ ଖୋଲପ। ଆମର ବୀରମୁଡ଼ାର ପଖନ ଡୁଙ୍ଗୁରେ, ପଖନ ଡୁଙ୍ଗୁରେ, ପଖନ ଡୁଙ୍ଗୁରେ। ଆମର ବୀରମୁଡ଼ାର ହିରିକି ହୀରା, ହିରିକି ହୀରା, ହିରିକି ହୀରା। ଆରେ ଏଥିରେ ତହେରେ କହେବ ନାଇଁ, କହେବ ନାଇଁ, କହେବ ନାଇଁ। ଯାଏ ଫଲରେ ଅଲୁଆ ଚଉଲ ପଶେ, କ୍ଷୀରି ରାନ୍ଧି ଦେତି ବିଛିନା ରସେ, ବିଛିନା ରସେ, ବିଛିନା ରସେ। ଯାଏ ଫଲରେ ଉଡ଼ାଏ ମାଇନି ବକ, ଇ ବେକେ ସୁନା ମାଲି, ହାତେ ବନ୍ଧୁକ, ହାତେ ବନ୍ଧୁକ, ହାତେ ବନ୍ଧୁକ। ସତରେ ମକର ଢୁଲିଆ ଘାତା କଲେ ସୁଖ, ସତରେ ମକର ଢୁଲିଆ ଘାତା କଲେ ସୁଖ। ହେତେବେଲେ ଯେ ପାଲିଆ ଧରଲ, ଇହାଦେ କାଇଁ ଅଜେଇ ହେଇ ଦଉଛ ତରାକେ?
କିଏ ଜାନେ?
କାଏଁ ଯେ ପାଲିଆ ନି ଧରବା? ହେତେବେଲେ ଯେ ସନମୋହନ ପାଲିଆ ଧରଲ, ହଁ। ଆର୍ ଇହାଦେ କାଏଁ ଯେ ଅଜେଇ ହେଇ ଦଉଛ?
ଢୁଲିଆ ଘ
ହେନ୍ତା କଥା ମାନେ କହିଲେ କିଏ ପାଲିଆ ଧରବା ଧରୁ ତ?
କା ତମକେ ହୁଡ଼ା କୁଦା କନି?
ହୁଡ଼ା କୁଦା କଲେ ବୋଲଛେ କେ?
ଗାଲି ଝଗର ଦେନି?
ଗାଲି ଝଗର ଦେଲେ ଦେଲେ ବୋଲୁଛି।
ଆର୍ ହେତେବେଲେ ଯେ ପାଲିଆ ଧରଲା, ପଦେ କେ ପାଲିଆ ନି ଧରଲ, କାଁ ହେଲା ଯେ?
ଢୁଲିଆ ଘଣ୍ଟା କଲେ ସୁଖ ବୋଇଲ ଭାଇ।
ଏ ମକର, ଆମେ ପିଲା ସାଙ୍ଗେ ଛୋଟ ଦିନୁ ଲପର ଲପର ହେଇଛୁ, ଭଲ କୁଆପୁଇ ହେଇଥିନୁ।
ଆମେ
ଲପର ଲପର ହ, ଭଲ କୁଆପୁଇ ହ।
ହଁ।
ଢୋଲ ବଜଉଛନ୍, ଢୁଲିଆ ଲୋକ ଘଣ୍ଟା କରବ।
ଏ ମକର, ଢୋଲ ବଜାଲେ ହେଲେ କାଁ ହେଲା? ପିଲାର ହ୍ୟାଣ୍ଡସମ୍ ଦେଖ, ପିଲାର ବଡି ଦୁଇ ପୁରିଆ ଠାଟ, ପିଲାର କୁଚକୁଚି ବାଲ ଦେଖ।
ହୟ, ହୟ।
ଏନ୍ତା ପିଲା ଛାଡ଼ିଦେଲା, ପିଲା ପାଇଲେ ମକର, ଗଲା ଯେ ଟନ୍ ସରି ଗଲି ନ।
ହଁ।
ଏନ୍ତା ସୁନ୍ଦର ପିଲା ନି ମିଲଲା।
କାହିଁ ପାଇବ?
ଏନ୍ତା ପାଇବେ କାହିଁ?
ହେଲା, ମୋର୍ ନିଶାନ ବାଲା ପିଲା କେଡ଼େ ସୁନ୍ଦରଟା ଅଛନ୍ ଦେଖ।
ହଁ।
ମୋର୍ ନିଶାନ ବାଲା ବୋଲେ ବାଲ ସରି ଯିବ।
ଆଚ୍ଛା, ଆଚ୍ଛା।
ତାକର ବଡି ଖାଲି ବଡି ଦେଖ, ବଡି।
ହଁ।
ସେ ପିଲାକେ ହେଲେ ଘଇତା କରୁଛି ତ।
ଆଚ୍ଛା।
ଢୋଲ ବଜଉଛନ୍, ଢୁଲିଆ ଲୋକ ଘଇତା କରୁଛନ୍। ଯଦି ମୋର୍ ନିଶାନ ବାଲା ମନେ କଲ, ମୋର୍ ଝୁମକା ବଜେ ପିଲାକେ ଦେଖ।
ହଏ। ହଁ।
ଆ ଦେଖ।
ହଁ।
ଝୁମକା ଆଗତେ ଦେଖେଇ ଦିଅ ତ।
ଏ ବକର, ତୁମେ ନିଶାନ ବାଲା, ନିଶାନ ବାଲା ହଉଛ ଯେ, ନିଶାନ ବାଲାର ଗୁଣ ଚରିତ୍ର ଜାନିଛ? ଖାଲି ଠାଟ କେ ହ୍ୟାଣ୍ଡସମ୍ କେ ଦେଖିଲେ ହେବା? ହେ ତାର ବିହା ହେବାର କେତେ ବର୍ଷ ବୋଲଛ?
ଏ ଆମ ନିଶାନ ବାଲା?
ନିଶାନ ବାଲା।
ଏବେ ତ ହେଇଯାଇ ଲକଡାଉନ ର ପଛେ।
ଲକଡାଉନ ର ଆଘ ନି ହେଲେ ବି 11-12 ବର୍ଷ ହେଇଯାଉଛେ ନ ବୋଲ। ବାଲ ଲିକି ବାଚାନି, ଲେଡି ଲିଡ଼କି ଲଡ଼କା ନି, ମେ ପର କଟାଲା ମେଲ ଛା ରାତ କଧରିଆ। ହେ ବଞ୍ଝାଟା କେ ମୁଇଁ ଘେତା କରମି ଜେଡ଼େ ହ୍ୟାଣ୍ଡସମ୍ ଥିଲେ। ମେ ପର ତାସା ବାଲା ଗୁଟେ ଅଛେ ଯେ ଦେଖୁଛ ତ। ଦେଢ଼ ବ୍ୟାଟେରୀ ଭଳିଆ, ଯେନ୍ ଆଡ଼େ ଦେଖିଦେବେ ଅର୍ଧା ପିଠି ମାର ଖାଇବେ। ଏନ୍ତାଟାକେ ମୁଇଁ ଘେତା କରମି କେଁ? ଏନ୍ତା ଢୁଲିଆ ଘେତା ଯଦି କଲେ, ବେଲବୁନୁ ସକାଳ ତକ ଚମଡ଼ା ପିଟଲେ ଏମାନଙ୍କର ଦରମା କେତେ ଜାନସ? ରାତକ 3000, ପୁଟକି ମାଝେ ମୁଇଁ ତିନ୍ ଖୁରି ବାସି ଖାଇଲା ବାଗି ଲାଗବା ନା ଗୋ ବୁଢ଼ା। ଯାଏ ଫଳରେ ଉଡ଼ାଇ ମାଇନି ଆର୍ ବେକେ ସୁନା ମାଲି, ହାତେ ବନ୍ଧୁକ, ହାତେ ବନ୍ଧୁକ, ହାତେ ବନ୍ଧୁକ। ସତରେ ମକର ଢୁଲିଆ ଘେତା କଲେ ସୁଖ, ସତରେ ମକର ଢୁଲିଆ ଘେତା କଲେ ସୁଖ।
ଏ ଦିନ ଗଲା ଦିପହର ହେଲା, କାନ୍ଥେ ଲେଗେ ତାର କିସ୍ତିନ ସେ କଥାଟା ମତେ କହ।
ଦେଖ ମକର, ମୁଇଁ ଯେନ୍ କଥାବାର୍ତ୍ତା ଲାଗି ହେଇଛେଁ, ଭେଲ ରିସା ହେବ କାଁ ବୋଲଛେଁ।
ଆହା, ମକର ମନକେ ରିସ୍ମି ହେସନ୍।
ନି ହନ୍ ଗୋ।
ନାଇଁ ହନ୍, ନାଇଁ।
ଇମା ଦୁତିକା ବଇଲେ ଶୁଣଲ ସହି।
ଆର୍ ଗୁପତ କଥାଟେ କହୁଛି ମୁଇଁ।
ଏ ମକର, ଏ ଗୁପତ କଥା ବୋଲେ କଲେ କଲେ କହ, ଆମର ଘରକେ ଆସ କହବ।
ଓ।
ହୟ ହୟ।
ଘରକେ ଯିବାଟା ଯାତି ତମର ଢୁଲିଆ ଘର ଦ୍ୱାର ମନ ବଡ଼ଟା ଯେ କପାଲେ ଢୁକୁସ କରସି କେଞ୍ଜି।
ସତ।
ହୟ ହୟ।
ଇମା ଗୁପତ କଥାଟେ କହୁଛି ମୁଇଁ। ମତେ ପେଶିଛନ୍ତି ନନ୍ଦର ନନ୍ଦନ, ତୁମ ଠାରେ ତାଙ୍କର ବଲିଛି ମନ ମା ସତ୍ୟ ପୌର ସଙ୍ଗର ବର। ଆର୍ ହେ ନନ୍ଦ ପୁଅ ସଙ୍ଗେ ବିହରିବ ରଙ୍ଗେ ରାଧିକେ ମୋର ମକର। ସାଙ୍ଗ ପୂର୍ବ ଭାଗ୍ୟ ଥିଲା ତୋର ଲୋ ମକର।
ସତ୍ୟ ମାମୁ, ଗୁପତ କଥା କହିମି ବେଲା ବେଲେ ମୁଁ ଯେ ମୋର ମକର କାଇଁ କଥା କହିବେ ଗା ବୋଲି କୁଳାରେ ଛାତି ଦଉଛି।
ଓ। ହଁ, କୁଆ କୁଲାରେ କାଁଜେ କରିଛ?
ସାକୁର କର ବୋଲ।
ଛାକୁର କର ଟିକେ।
ସାଙ୍କୁର କବି ମାନେ କେ
ହଁ।
ହଁ।
ଆଶା କରିଥିଲି ବୋଲିଛେ।
ହଁ ହଁ ହଁ, କାଁ ବୋଇଲେ ଯେ?
ହେନ୍ତା କେ
ସେ ପିଲା ଲାଡ଼େ କହିଲି କି ଗେଲେ କହିଲି, ସେ ପିଲା କଥା ଛାଡ଼ ଗୋ।
ହଁ।
ମିତା ମାର୍ଶାଲ ଲଗେଇକିରି ମକର ମୁନକେ ମକର ମୁନେ ଏନ୍ତା କଥାବାର୍ତ୍ତା କସନ୍।
କୁଆ କାଁ ବୋଇଲେ?
ମକର କେଡ଼େ ମଜା ଗାଡ଼ି ନମ୍ବର ଫିଟି ଯେ ନମ୍ବର ଏନ୍ତା ଲାଗେ ଦେଖୁଛ ଗୋ।
ଅଗଣ୍ଡି।
ରାଧିକା ବଇଲେ ବାଇକି ହେଲୁ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ତୁଇ ମେ ପୋର ଭାଇ ଖେଲୁ ମୋର ବଲାଙ୍ଗୀର ଖେଲୁ ସୌତନ ବୀରମୁଡ଼ା ଖେଲୁ ସୌତନ ଫାସଲ ଖେଲୁ।
ଏଇ ମା ପରେ ତେଲମୁଣ୍ଡି ସିନାରୀ ଖାଇ ଜନପୁର ଖାଇ ବଡ଼ାପୁର ଖାଇ ରିଲାସ ଖାଇ ଆରସଲ ଖାଇ ଭାଇ ଖାଇ ମାପୁର ଉଲା ଖାଇ ଭାଇ ଖାଇ ଭାଇ ଖାଇ ଓଏ କେନ୍ତା ହେଇଯାଇଛି ଦେଖ ତାହେଲେ ବୋଲେ।
ମକର ଭାଇ କାନି ବୋଲଛ, ଭାଇ କାନି ବୋଲଛ, ଭାଇ କାନି ବୋଲଛ? ମତେ ସବୁ କଥା କହବ।
ଶୁଣ, ତୁମେ ସବୁ ପଚାର କହିବ, ଭାଇ ଖାଇନି ବଲବ।
ହଁ। ଓଏ।
ଘତା ଘତା ଖେ ବୋଲଥି ତ ଦିଅର ଖେ ବୋଲଥି ତ ଦେଢ଼ ଦେଢ଼ ଶ୍ୱଶୁର ଖେ ବୋଲେ ଆର୍ ତିଆର ଲାଗ୍ସି ଆର୍।
ହଁ। ହଁ, ମନୁଷ ଖାଇବ। ଶ୍ୱଶୁର ଖାଇ ବଡ଼ ଶ୍ୱଶୁର ଖାଇ ବଲବ।
ହଁ।
আর ଭାଇ କେ ବୋଇଲେ?
ଭାଇ ଖେ ବେଲେ ବାଧି ଯାସି ଗୁଟେ ବୋଲି ମୋର୍ ଭାଇ କେ ଛୁଆ ଦିନୁ କେଡ଼େ ଦୁଃଖ ଯତ୍ନ ଯେ ମୋର୍ ଭାଇର କଥା ମୁଇଁ ଜାନମି ନା ରେ ଭାଇ ଲଲିତ।
ହୟ ଗୋ ମିତମା।
ଭାଇ ବୋଲେ ବିପା ବସ ଭାଇ ଗୋ।
ତ ତୁମେ ବୁଝାନି କି ସୁଝା ଖାଲି ଗାଲି।
ଭାଇ ବୋଲେ ବିପା ବୋଲ
ତୁମେ ତ କଥା ବୁଝ ନି, ମୁଇଁ କାହିଁକି ମିତମା ବଲସି ଯେ ସେ କଥା ଜାଣି।
ଏ କେଡ଼େ ନି ବୁଝଲୁ ଆମେ।
ହେନ୍ତା ନାଇଁ ସେ ଗୋ। ଦେଖ, ଆକ୍ଚୁଆଲ ଆମେ ଦୁଇ ଭାଇ ଭଉଣୀ।
ତୁଇ ଛୁଆ ଛୁଆ ଗୁଟେ ମାର ଛୁଆ।
କିଏ କିଏ ବଡ଼?
ଇଟା ମୋର୍ ନାନୀ, ତାପରେ ମୋର୍ ନାନୀ।
ଓ ତାପରେ ବଡ଼।
ମୁଁ ବଡ଼।
ମୁଇଁ ସାନେ ନା ଗୋ ନାନୀ।
ହଁ।
ହେ ରେ ଭାଇ।
ମୁଇଁ କାହିଁକି ମିତମା ବୋଲଛେ ଜାଣିଛ?
ହଁ।
ମୋର୍ ନାନୀ ପହଲା ଜନ୍ମ ହେଲା, ତେହେରୁ 3 ବରଷ ଗଲା କେ ମୁଇଁ ଜନ୍ମ ହେଲି।
ହଁ। 3 ବରଷ ଗଲା କେ?
3 ବରଷ ଗଲା କେ।
ହଁ।
ହେଲେ ଜନମ କଲା ବେଲେ ମୋର୍ ମା ଜନମ କଲେ ମୋର୍ ଭାଇକେ
ହଁ।
ହୁଁ।
ଜନମ କରଲା ବେଲେ କରିଦେଲେ ମୁଡ଼େ ବାଲ ଗୁଠେନି
ହଏ।
ହଁ।
ହୁଁ।
ଜନମ କରିଦେଲେ ପିଲାକେ ଦେଖିଦେଲେ ମୋର୍ ମା ସର ଶୁଖିଗଲା ମଖର ବିହୋସ ହେଲା ମାଡ଼େ ପିଲାକେ ଜନମ କଲେ ଆର୍ ଇଆଡ଼େ ମୋର୍ ମା ପଟ କରି ମରିଗଲେ
ହୁଁ। ଆରୁ
ଓ ମା ମରିଗଲେ ନା ଗୋ
ମରିଗଲେ।
ହଁ ଓ ହଁ,
ମାମୁ? ଯଦି ତମର ମା ମରିଗଲେ ତମେ କାଣା ଖାଇବାର ସେ ଆଡ଼େ ହେଲ ଗୋ?
କାଣା ଖାଇଲ ହେ କଥା ତ କହିମି ବୋଲଛେଁ ଗୋ।
କାଣା ଖାଇବାର ଏଡ଼େ ହେଲ?
ସବ୍ କଥା।
ଯେତେବେଲେ ମୋର୍ ମା ଖରାପ ହେଇଗଲା, ମୁଇଁ ଇ ମୋର୍ ନାନୀର ଗୁରସ ପିଇ ପିଇ ବଢିଛେଁ।
ହଁ।
ମୋର୍ ନାନୀ ଡବା ଗୁରସ ପିଇଥିଲା ବଲ, ଅମୁଲ ଗୁରସ ପିଇଥିନି ମେରିଆ।
ହଁ, ଡବା ଗୁରସ ହଉ କି ଅମୁଲ ଗୁରସ ହଉ, ତୁଇ ତ ପିଅଉ। ହେଥିର୍ ଲାଗି ମୁଇଁ ନାନୀ ନି ବୋଲି କରି ହେ ଦିନୁ ମୁଇଁ ଯେତେବେଲେ ବୁଦ୍ଧି ପାଇଲି, ମିତମା ମିତମା ବସି ହେଟା।
ଅମୁଲ ଗୁରସ ପିଇଥିନି ବା ଘରା।
ଅମୁଲ ଗୁରସ ହଉ।
ଓହୋ, ଯେ ବି ଗୁରସ ପିଆରେ ଲୋକ ଦୁନିଆରେ ମା କହେସନ୍।
ମା ବଲସନ୍ କିନି।
ନାନୀ ଲୋକ ଗୁରସ ପଇଥଲ ମାନେ ନାନୀ ଲୋକ କେବେ ମା କହେସନ୍।
ହଁ, ମୁଇଁ ମା।
ମା ନି କହିକିରି ମିତମା, ଇନଡାଇରେକ୍ଟ ମିତମା କହେସନ୍।
ହଁ, ହେଥିର୍
ହଏ ହଏ।
ଏ ମା ଶ୍ରୀକୃଷ୍ଣ ଟନ୍ତି ଆମର ଭଣୟା, ତାକୁ ନାମେ କାଉନ ପାଇଲ ଯା ସ୍ୱଭାବ ଲୋକ।
ଲାଗି ହେଟା ମୁଇଁ ନା ଗୋ ନାନୀ।
ଏ ହୋଇଛୁ ସିଆଣି କହୁଛୁ ନ ଜାଣି ଦୁତି କେ ଦୁତି କେ ଛୋଟ ମନେ କରୁ ବିଚାର କର।
ଓହେ।
ଯ ସେ ପିଲାକେ କହିଦବ ତମର ମାଇ ଘରେ ନେଇ ବୋଇଲେ କହିଲେ ଗୋ ବାବୁ, ତମର ମାଇ ଘରେ କହିଛନ୍, ତମର ମାଇ ଘରକେ ତୁମେ ଜପରେ ବରବ ଯ।
ଦେଖ ମକର, ଛୋଟ ଦିନ ପରେ ମିତା ମାର୍ଶାଲ ମକର ମକର ଯେତେବେଲେ ଦେଖ ମା ଘରେ ଥିନା ରୂପା ଟଙ୍କା ବାଗି ରଗରଗା ଖିରଖିରା।
ହଁ। ହଁ।
ତୁମେ ଜାଣିଛ ଯେ ମା ଘରେ ଥିଲେ ଦୁଲା, ଶାଶ ଘରକେ ଗଲେ ଖୁଲା।
ହଁ। ହଁ।
ମୁଇଁ ସିନା ଘର କରିକିନି ଛଅ ଛଅ ପିଲାର ମା ହେନିଗା, ମୋର ମକର କାଁ ଯେ ଠେଙ୍ଗୁଆନ ହେଇଥିବେ ବେନି ଆର୍ ହେଡ଼କି ସୁନ୍ଦର ପିଲାଟେ ସୋର କନି ଯେ ମୁଇଁ ଏଇଟା ଖରାପ।
ଏ ମକର ଶୁଣ, ସେ ପିଲା ଏନ୍ତା ଖବର ଦେଇକରି ତମର ହାତେ ପଠେଇଛନ୍, ମୋର ନବି ଗୋଟେ ଖବରଟେ ନେଇକରି ଯ ସେ ପିଲାକେ ମୋର କଥା କହିଦେବ।
ନାଇଁ ଯେ ମୁଇଁ ପଦେ କହିମି ବୋଲଥିଲି।
ହଁ।
ସେ ତାର ନନ୍ଦକେ ବଟାଲେ ନଗନେ ପଚରେ ଦେଖ। ହୟ।
ମେ ପୁରା ଓଲା ଯୁଗିଆଟା ଗାଁ ତମେ।
ଅଲା ଯୁଗିଆ ବୋଲେ ଛିନା ଛିନା ଲାଗୁଛି ନାଇଁ ନ ଗୋଟେ ବୁଟା ଦେଲେ।
ଅଛନ୍, ଟାଇମ୍ ନି ନା ଯେ ନି ଡାକବାର, ଅଛନ୍ ଗୋ ଅଛନ୍।
ହେନ୍ତା।
আগলি ଯେନ୍ ସେଟା ମାନେ ଯେନ୍ କହୁଥିଲ, ସେଟା ଯେନ୍ ବୋଲୁଥିଲ, କାଣା କି କହୁଥିଲ ନା?
ନାଇଁ ନାଇଁ ଦିଶବାର ଛିନା ଛିନା ଲାଗୁଛେ ଯେ କି ଶୁଇ ଶୁଆ ପଡ଼ିଛେ, ଏବେ ସେ ଚଲନ ଛାଡ଼ଲେ ନକିନି ବୋଲଥିଲି।
କେନ୍ଟା କେନ୍ ଚଲନ ବୋଇଲେ କି?
ସେ ଆଗଲି ଯେନ୍ ଶୁଇ ପଡ଼ନ ଆର୍ ଖଟ ପିଢା ଭିଜେଇ ଦିଅନ୍ ଯେ।
ଛାଡ଼ଲେ ହେଟା ଛାଡ଼ିଦେଲେ ନ।
ହଁ, ଯାହା ବି ହଉ।
ଏ ମକର ଯ ସେ ପିଲାକେ କହେବ, ଏ ଦୂତୀ କହେବ ଲୋ, ଦୂତୀ କହେବ ଲୋ।
ସେ ଯେବେ ରସିଆ ପିଲା।
ଆଗୋ ଏଇ କଥା ଗୋଟି ମୋର ଶୁଣି ବନମାଳୀ।
ଆସିବେ ପିଲା।
ହେ କାନୁକେ କହେବ, ହେ ପିଲାକେ କହେବ ଲୋ ସିଆ ପିଲା।
ଯେବେ ରସିଆ
ହେ ମକର, ଯ ସେ ପିଲାକେ କହିଦବ, ତମର ମାଇ ଘରେ ନେଇ ବୋଇଲେ କହିଲେ ଗୋ ବାବୁ, ତମର ମାଇ ଘରେ କହିଛନ୍, ତମର ମାଇ ଘରକେ ତମେ ଯା ପରେ ବଲବ ଯା।
ଗୁଟେ କଥା, ମୁଇଁ ତ ଯିବାରଟା ଯିମି।
ହଁ।
ସେ ପିଲା ତ କେତେ ଟାଇମ କେ ଆସିବେ, ମୁଁ ତ ଟାଇମ ନି କହିଲ ଯେ।
କେତେ ଟାଇମ ରେ? ମୁଇଁ ତ ଘଡ଼ି ଘଣ୍ଟା ନାଇଁ ପିନ୍ଧବାର ମକର, କାଇଁସରା ଟାଇମ କହେମି?
ଯଦି ବି ଘଡ଼ି ଘଣ୍ଟା ନି ପିନ୍ଧି, ଅନୁମାନିକ ତ 5 ବଜେ କି 6 ବଜେ ବୋଲି ଗୋଟେ ଟାଇମ ଟେ ନି ଦେଇ ପାର?
ଅନୁମାନିକ।
ହଏ।
ଉପରେ ଲିନା ହେଲେ ମୋ ଧନିଆ କି କୁକୁରା ଡଖିଆ କି ଯେନ୍ଟା ହଉ ଗୁଟେ କହ।
ଗୁଟେ ଯେନ୍ତା ବି ହଉ।
କେତେବେଲେ ସୁବିଧା ହବ ମାମୁ କହେଲେ? କେନ୍ ଟାଇମ ରେ ସୁବିଧା?
ଦେଖ, ତୁମର ନନ୍ଦ ଶାଶର ଘରେ ଶାଶ ଗୁଟେ ପାଇଛୁ ଯେ ତ କାଣିଟା ସେଟା ଛାଡ଼।
ସେ ବି।
ପରବାର ଦ୍ୱାର ସକାଳ ପାଇଲ
ହୁଡ଼ା କୁଦା ଶୁଣୁଛେ ଲୋକ କି।
ତାର ଶ୍ୱଶୁର ଗୁଟେ ବି ଭଏରାଟା, ସେ ତାର କଥା ଛାଡ଼।
କେନ୍ତା?
କାଣା?
ଭଏରାଟା କିଏ ଗୁଟେ ଆହ ମୁଇଁ ବଲାଙ୍ଗୀର ଟିକେ ଯିମି ବୋଲେ ର ମୁଇଁ ବି ଯିମି ବୋଲୁଛେ।
ହଁ। ମା ଗୋ, ଆର୍ ଭଏରା ମନକେ ଡକା ହକା କଲେ କେନ୍ତା ଶୁଣସନ୍?
ଭଏରା ନାଇଁ ସେ। କିଏ ଗୋଟେ ଯଦି ମିସ୍ କଲ୍ କରିଦେଲା, କୁଁ କରିଦେଲା ବୋଲେ ଆଜ୍ଞା ନମସ୍କାର।
ମା ଗୋ, ହେନ୍ତା କିଛି।
ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାର ମୁଣୁଷ ଗୁଟେ ଯେନ୍ଟା ତ ସେ ରଜା ନେଇ କି ଟେକା ନେଇ ମେମ ନେଇ କି ଗୁଲି ନେଇ ସେ ଗୋବରଷ୍ଟାଣ୍ଡ ରହୁଛି।
ଆଚ୍ଛା, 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 ଆଚ୍ଛା।
ସେଇ ହିସାବେ ତୁମେ କହ।
ସେଇ ହିସାବେ ଜସିନ ମକରେ କହିଦବ।
ବେଲେ କେତେ ବଜେ?
କେତେ ଟାଇମରେ ଆସିବ ବୋଲଛ?
ହଁ।
ଆଗ ନଥିବ ଏ ମହୀଧର ଲୋ ଦୂତିକା।
ଥିବ ସପ୍ତ ସାଗର।
ଆଗ ନଥିବ ଚନ୍ଦ୍ର ସୂର୍ଯ୍ୟଟି ମୋର ମକର।
ଆସି ହେବେ ଶ୍ରୀପତି।
ସେ ପିଲାକେ କହିବ, ଯେନ୍ ମହୀଧର ଅଛନ୍ ମହୀଧର ନେଇଥିବେ।
ହଁ। ଆଚ୍ଛା।
ପୃଥିବୀରେ ସପ୍ତ ସାଗର ଅଛି, ସପ୍ତ ସାଗର ନେଇଥିବେ।
ହଁ।
ଚନ୍ଦ୍ର ନେଇଥିବେ କି ସୂର୍ଯ୍ୟ ନେଇଥିବେ। ସେ ପିଲା ଏନ୍ତା ଟାଇମରେ ମୋର ଘରକେ ଆସିବେ।
ହଁ, କହେମି।
ଯଦି ବି ଟାଇମ ପାଇଲେ ଗୋଟେ କଥା କହିବ।
କେନ୍ କଥା?
ଆଗ ନଥିବ ବାୟୁ ସମୀରଣ ମୋର ମକର।
ଥିବ ଜନ୍ମ ମରଣ।
ଆଗ ସଭାରେ ନଥିବ ରାଜା ମୋର ମକର।
ଥିବ ଦେବତା ପୂଜା।
ସେ ପିଲାକେ କହେମ, ଯେନ୍ ପବନ ବହୁଛେ ପବନ ନେଇ ବହୁଥିବା, ଜନ୍ମ ନେଇଥିବା କି ମରଣ ନେଇଥିବା, ଯେନ୍ ସଭାରେ ଲୋକମାନେ ବସିଛନ୍ ଲୋକମାନେ ନେଇ ବସିଥିବେ, କିମ୍ବା ଦେବତା ପୂଜା ବି ନେଇଥିବା, ସେ ପିଲା ଏନ୍ତା ଟାଇମରେ ମୋର ଘରକେ ଆସିବେ।
ହଁ। ହଏ। ହଁ। ଆଚ୍ଛା। ହଁ। ହଁ, କହିଦେବି।
ଆଗ ହି ସମୟରେ ମାସିଲେ ମୋର ପୁରେ।
ଦେବ ଗଲାର ମାଲା।
ହେ କାନୁକେ କହେବ, ହେ ପିଲାକେ କହେବ ଲୋ ସିଆ ପିଲା।
ହଁ। ସେ ଯେବେ ରସିଆ ପିଲା।
ଯଦି ବି ଟାଇମ ପାଇଲେ ଗୋଟେ କଥା କହିବ, ଆଗ ନଥିବ ସେ 12 ମାସ ମୋର ମକର।
କେନ୍ କଥା? ନେଥିବ ନକ୍ଷତ୍ର ଲେଶ।
ଆଗ ନଥିବ ସେ ସପ୍ତ ବାର ମୋର ମକର।
ଥିବେ ଶାଶୁ ଶ୍ୱଶୁର।
ସେ ପିଲାକେ କହିବ, ଯେନ୍ ବର୍ଷରେ 12 ମାସ ଅଛେ, 12 ମାସ ଭିତରେ ମୋର ଘରକେ ନେଇ ଆସିବେ।
ହଁ। ହଁ।
12 ମାସରେ 27ଟା ନକ୍ଷତ୍ର ଅଛେ, ନକ୍ଷତ୍ର ମାନେ ମଧ୍ୟ ନେଇଥିବେ।
ହଁ।
ନଥିବ ସପ୍ତବାର, ଯେନ୍ 7ଟା ବାର ଅଛେ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ 7ଟା ବାର ଭିତରେ ପିଲା ମୋର ଘରକେ ନେଇ ଆସିକରି ଅନ୍ୟ ଗୋଟେ ବାଟେ ବ୍ୟବସ୍ଥା କରିକିରି ଆସିବେ।
ବୋଇଲେ ହଁ। ହଁ, କହି ଦେଖମି।
ଯଦି ବି ଅନ୍ୟ ବାଟେ ପାଇବେ, ସେ ସମୟରେ ଘରେ ମୋର ଶାଶୁ ଶ୍ୱଶୁର ମୋର ସାଙ୍ଗେ ନେଇଥିବେ।
ବାର ତ ମିଳିଯିବା, ଶାଶ ଶ୍ୱଶୁରର କଥା କହି ନି ପାରେ।
ହଁ।
ବାର ନା ହେଲେ ନି ମିଲି ଜାଗା।
କାଁ ବାର?
7 ବାର କେ ଛାଡ଼ିଦେବ।
ହଁ।
ଆର୍ କେନ ସପ୍ତାହ?
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ହଁ, ଛାଡ଼ିଦେଲେ କାଁଟା ଅଛି?
ବାର କେ ବି ଛାଡ଼ିଦେଲୁ।
ହଁ।
ବିୟର ବାର ଥି ପଠେଇଦେମା ବାବୁକେ।
ଠିକ କହୁଛ।
ମଦ ଭାଟି ବିୟର ବାର ବନି କେ?
ବାର ତ
ବାର ଅର୍ଥାତ୍ ହେଲା ଦିନ। ଯଦି ବି ଇ ଟାଇମ ପାଇବେ ଆଉ ଗୋଟେ କଥା କହିବ ମକର।
କେନ୍ କଥା?
ଆଗ ଲାଗିଛି ଦଶ କବାଟ ମୋର ମକର।
କେଡ଼େ କବାଟ।
ଆଗ ତାଲା ବି ପଡ଼ିଛେ, ହେ ପିଲାକେ କହିବ।
ସେ ତ କୁଚି ଆଣିଥିବେ ଭଲା।
ସେ ପିଲାକେ କହିବ, ଆମର ଘରର ଚାରିଦିକେ 10ଟା ତାଲା ଲାଗିଛେ, 10ଟା ତାଲା ଲାଗିଛେ, ସେ ତାଲାର ଚାବିଟା ପିଲା ଆଣିକରି ଆସିବେ।
10ଟା।
ଆରୁ ଯଦି ବି ଚାବି ଆନି ନି ପାରଲେ କେନ୍ତା ହବା?
ଆଜ୍ଞା ମାନେ ଆସିଛନ୍ ର ଟିକେ।
ଚାବି ନି ଆନି ପାରଲେ।
ଓ 10ଟା ତାଲାର ଚାବି ଯଦି ନି ଆନି ପାରଲେ କେନ୍ତା ହବା ବୋଲଛି।
ମାରତୁଲ ଗୁଟେ ଆନମି, ସବୁ ଫସେ ଫସେ ଦେମି, ତାଲା ମାନେ ଖୋଲତେ ଯିବା।
ଫଟେଇ ଦେବ ସବ।
ହଁ। ସେଥିରେ ମନ
ସେଥିରେ ମନ ଦୁଃଖ ହେଇଯିବ।
ସେଥିରେ ମନ ଦୁଃଖ ନାଇଁ, ଆଗ ରେଡବାଲ ଜୁଲିଆ କହି ଦଉଛନ୍। ଆଜ୍ଞାଙ୍କର ପ୍ରଶ୍ନ ଗୋଟେ ଥିଲା ଯେ ର କହେମି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଟାଇମ ଆସୁଛେ, ରହ ଟିକେ।
ଇହାଦେ
ଆଉ କିଛି ସମୟ ପରେ ବାବୁକେ ଡାକ ଦେମି, ତାପରେ ଆଜ୍ଞାଙ୍କ ତାଙ୍କର ସନ୍ଧି ତ ଆଜ୍ଞା ଟିକେ ମତେ ମୋର ସନ୍ଧିକେ ଟିକେ।
ହଏ ଯେ ସେଟା ଛାଡ଼, ଯଦି 10ଟା ତାଲାର ଚାବି ନି ଆନଲେ କେନ୍ କଥା ହେବା?
କେନ୍ କଥା ହେବା ବୋଲଛନ୍? ଆହା ପିଲା ଆନିଥିବେ କୁଞ୍ଚି ମୋର ମକର।
ତୁଛେ ତୁଛେ ଯିବେ ଘୁଚି।
ଆଗୋ ପ୍ରଫୁଲ୍ଲ ବଳଇ ମୋର ଯାଅ ପ୍ରିୟ ସହି।
କଥାରେ ମୋର ରାଜି ହେଲା।
ହେ କାନୁକେ କହେବ, ହେ ପିଲାକେ କହେବ ଲୋ।
କେବେ
ରସିଆ ପିଲା।
ଓ।
ଯ ସେ ପିଲାକେ କହିଦବ, ତମର ମାଇ ଘରେ ଏନ୍ତା ବୋଲି ଗୋଟେ ଖବର ଦେଇଛନ୍ ଗୋ ବାବୁ। ଏଇ ଖବର ଅନୁସାରେ ଗଲେ ପରେ ତମର ମାଇ ଘର ସାଙ୍ଗେ ଭେଟ ହେଇପାରବ, ନେଲା ତମର ମାଇ ଆର୍ ତମର ଭେଟ ନାଇଁ ନା ବୋଲି ସେ ବାବୁକେ କହେବ।
ବାକି ମୁଇଁ ତ ଯିବାଟା ଯିମି, ପଛେ ନି ପସ୍ତ ତ ମକର।
ଏ ମା ଏଟାକେ ରସଗୋଲା କେ ପାନ୍ତ ଏ ପସ୍ତାମୁ। କାଣା ଅଖିଆ ଧନ?
ନିଜର ଭଞ୍ଜା ବଛରା, ଲୋକ ପରେ ଭଞ୍ଜା ବଛରାର ପାଦର ପାନ୍ ଧୋଇ କରି ପିଉଛନ୍ ଗୋ।
ତମେ ଭଞ୍ଜା ବଛରା ପାଦର ପାନ୍ ଧୋଇ କରି ପିଉଛ। ହଁ। ଆମେ ନି ପିଉଁ। ତମେ ପିସ, ତମର ଭଞ୍ଜା ମାନଙ୍କର ପାଦର ପାନ୍ ପିସ।
ଆହା, ମୁଇଁ ତ ମୋର ଭଞ୍ଜା ନାଇଁ ନ ଯେ, ମୁଇଁ କେତେ ଗୁଲଗୁଲା ହଉଛେ, ନା ହେଲେ ଇ ପାଦର ପାନ୍।
ହଁ।
ସାଲା ମୁଇଁ ଅଟାନୁ ଧୋଇ କରି ପିଇନା ବାଲା ଏ।
ହଁ।
ହଁ।
ମା ଗୋ।
ଇଟା ବଇଲେ ଯାଛେ ମୁଇଁ।
ହଁ।
ଇ ମୋର ବାଲା ବୁଢ଼ୀ ସତେନ ମାନ୍ଦିଲ ନାଇଁ।
ତମକେ
ଏବେ ଶୁଣି ରାଧିକା ନ ଦେଲେ ଉତ୍ତର। ଯିବାଟା ଯିବ ଗୁଟେ କଥା।
କାଁ କଥା ହେ? ଫେର ଯିବା।
ମାମୁ, ଯାହା ବି ହଉ, ମିତା ମାର୍ଶା ଲୋକ ଗୋ, ସେମାନେ ସେଟା ନି ଜାନଲେ, ଆଇଲେ ଇନର କଥା, ସେନର କଥା କହିଲେ, ଲୋନ ଫୋନ କଥା କହିଲେ ଗୋ।
ଓ। ହଁ, ହଁ। ଯେହେତୁ ଏଇ
ଆମର ଦୁନିଆରେ କାଣେ ଜ୍ଞାନ ଧ୍ୟାନ ନାଇଁ ନ।
ଅଛେ, ଅଛେ।
ମିତା ମାର୍ଶା ଲୋକ, ପିଲା ଛୁଆ ବୋଲି ତାଙ୍କର ଛଅଟା କି ପାଞ୍ଚଟା ବୋଲୁଛନ୍।
ଆହା।
ପିଠାପନା ଦୁରା କରିଦେ, ତାକେ ନେଇ ଦେଇକରି ଯାତେ ଗୋ।
କାହାକେ?
ମକର ଘରକୁ।
ପିଠାପନା?
ହଏ।
ତାର ଛୁଆକେ ତ ସେ ଛୁଆ ମାନକେ ଚୁନ୍ନା ହଉଛେ, ଫେର ମିଠା ମୁଠି ଖାଇଲେ ଆରୁ ବଡ଼ ଭାଗ ଆଇନି।
ବୋଇଲେ
ଗୁଟେ କେ ହେନ୍ତା ହେଇଛେ ବଡ଼ ପିଲାକେ।
ବଡ଼ ପିଲାକେ ଚୁନ୍ନା ହେଇଛେ।
ହଏ।
ହଁ, ହଁ।
ବୋଇଲେ ପିଠାପନା ଦୁରା କରିଦେମା ଆର୍ ବଡ଼ଟା ମାଙ୍ଗେ।
ନାଇଁ, ଯେହେତୁ ଏଇଛନ୍ କାଁ ହେଲା, ନି ଗଲ ତ ନି ଗଲ।
ହଏ।
ତାକର ମନକେ କାଏଁ ଦୁଃଖ କରବ?
ଆଚ୍ଛା, ଆଚ୍ଛା।
ହଏ।
ଦୂତୀ ମତେ କହ ତ, କହ ତ ଲୋ କହ ତ।
ମୁଇଁ ଅଡ଼ସା ତ ନି ଖା, ମତେ ସୁଆଁଲି ସୁଆଁଲା କରବୁ ବୋଇଲେ ଇଆଡ଼େ ଛିଙ୍ଗଲାବୁ। ମୁଇଁ ପରଚି ନ ବଇଛେ।
ସୁଆଁଲି। ଆଚ୍ଛା, ଆଚ୍ଛା।
ହଏ, ହଏ।
ଏ କାଏଁ ଲନ୍ଦର ଫନ୍ଦର କରୁଛୁ? କାଏଁ ଲନ୍ଦର ଫନ୍ଦର କରୁଛୁ ଲୋ? କାଏଁ ଲନ୍ଦର ଫନ୍ଦର କରୁଛୁ? ସାରି ଦେମି ତୋର ମତରେ ମତ।
ଏ ଦୂତୀ ମତେ କହ ତ,
କହ ତ ଲୋ କହ ତ। ଏ ପରରଟା ସଟା କୁଟନି ଲୋ, ଏ ଖୋଲେ ପେଟୁ ସୁଚୁ। ଇଜ୍ଜତ ମହତ କଥା ତୁଇ କେଁ ଜାନୁ ଲୋ, ଏ ଧୁଳେଇ ମରୁଛୁ।
ମନେ ହେଇଛେ, ଏନ୍ତା ଧନ୍ଦା ନି କରବ ବୋଇଲେ ତୁଇ ହେଲା ମାନସୁ।
ଏ ପରରଟା ସଟା କୁଟନି ଲୋ, କମାଇ ପେଟୁ ସୁଚୁ। ଇଜ୍ଜତ ମହତ କଥା ତୁଇ କେଁ ଜାନୁ ଲୋ, ଢୁଳେଇ ମରୁଛୁ। ଏ ଠିକ ହତେ ଆଜି ପଡ଼ିଛୁ। ଠିକ ହତେ ଆଜି ପଡ଼ିଛୁ ଲୋ, ଠିକ ହତେ ଆଜି ପଡ଼ିଛୁ। ତୋତେ ବାଟେ ଯିବୁ ତୋର ଯିବୁ।
ହଏ, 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 ହଏ।
ମାମୁଁ।
ଏଁ? ନିର୍ଜା ଘରେ ସେର୍ରା।
ନୀଲଜ ଘରେ ସେର୍ରା କୁନୁଆ।
ହଁ, ହଁ।
ଏଟାକେ କହେସନ୍ ନୀଲଜ ଘରେ ସେର୍ରା କୁନୁଆ। 3 ଦିନ 4 ଦିନ ଖାଇକେ ମାରିଦେବ ଯୋ ଶସ୍ତା।
ଦେଖ ହେଟା। ହଏ, ହଏ।
ଏତେ ସରମ କଥା କହୁଛୁ ତୋର ମୁହେଁ ଟିକେ ନାଇଁ।
ଆରେ ନି ହୁଏ ଗୋ।
ଜୀବନ ଗଲା ମାମୁଁ, ଜୀବନ ଯାଉଛେ, ଦେଖ ଜୀବନ ଯାଉଛେ। ଏକର ଆଶା ନାଇଁ ଆସିଛୁ ରେ, ଏ ଭାଇ ଖାଇ ପୁରା ମୁହିଁ।
ଏ ମୋର ଏକ ଖାଇ।
କେ ଘରୁ ଗୟା ଥେଇକେ, ଓଲା ଥେଇକେ। ଘରୁ ଗୟା ଥେଇକେ, ଓଲା ଥେଇକେ। ଅତୁଲା ପଣା ଜାନେ, ପିଠା ପଣା ଜାନେ, ପିଠା ପଣା ଜାନେ, ପିଠା ପଣା। ଏ କୁହୁଡ଼ି କୁହୁଡ଼ି ଯିବା ତ, ବୁକି ମତେ କର, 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 କର। ସେ ପିଠାପଣା ନିୟମ ପୁରା ଯଶ ପିଲାକେ କହିଦେବ, ତମର ମାଇଁ ଘରେ କହିଛନ୍ ଗୋ ବାବୁ, ତମର ମାଇଁ ଘରକେ ତୁମେ ଯତ୍ରା।
ଆଗୋ ଏତେ ମୋର ଗୁଲୁଗୁଲା।
ତତେ ବନେ ହେଲା, ତତେ ବନେ ହେଲା। ହଏ, ଏନ୍ତା କାମ ନି କରିବୁ ବୋଲେ ମାନେ ନି।
ଏତେ ମୋର ଗୁଲୁଗୁଲା। ଯାହା କରିଦେଲେ ନନ୍ଦର ବଲା, ନନ୍ଦର ବଲା ଯେ। ଆଜି ଠାରୁ ମୋର ଜୀବନ ଗଲା ରେ ମାଗୋ।
ହଁ, ମରବୁ ବୋଇଲେ ଯାହା କରି ମର, କାମ ଭାତ ଖାଇମି।
ଆଜି ଠାରୁ ମୋର ଜୀବନ ଗଲା ରେ ମାଗୋ। ଆଗୋ 10 ମାସ 10 ଦିନ।
ଏ ମା, ଥାଇ, ଥାଇ ଦେ, ଥାଇ ଦେ, ହେ ଏଣ୍ଟିନା ଥି ପିଟି ହେବୁ ଯେ ମୋର ଟିଭି ଆର୍ କ୍ଲିୟର।
ଏ ମା, 10 ମାସ 10 ଦିନ। ଇ ଗର୍ଭେ ଧରି ମାତା ମୋର କଲେ ଜନମ, କଲେ ଜନମ ଯେ।
ଏ ମା ଦେଖ, ଢୁଲି ପଡ଼ବୁ, ଢୁଲି ପଡ଼ବୁ, ସକତ କର, ସକତ କର, ବେଡ଼ି।
ସ୍ତ୍ରୀ ଜନମ ସରିଲା ଇନରେ ମାଗୋ।
ଏ ମା, ବଡ଼ ଗାଁ, ରାଗେ ରାଗେ ଦେ।
ସ୍ତ୍ରୀ ଜନମ ସରିଲା ଇନରେ ମାଗୋ। ମୁନି ମାଗୋ ମାମୁ।
ଏ ମା, କିଛି ନି ହଉ, କିଛି ନି ହଉ, ମୁଇଁ ଅଛେ, ମୁଇଁ ଅଛେ।
ଆଗୋ ଏତେ ନନ୍ଦ ଫୁଲ କରି।
ଏ ମା, ସବର ଘର ନଇଁ ବିପଦ ପଡ଼ସି, କାହାର ମନୁଷ ନି ଖରାପ ହେବାର କାଁ ଟିକେ। କିଛି ନି ହଉ, କିଛି ନି ହଉ।
ଆଗୋ ଏତେ ନନ୍ଦ ଫୁଲ କରି।
ଆହା। ହସ କାଁ ବୋ, ଜଣେ କର ବିପଦ ପଡ଼ସି।
ବେପାର କରି, ବେପାର କରି ଯେ। ଆଜ ଦିନରେ ଗଲାନ ସରିରେ ମାଗୋ।
ତୁମ ପଡ଼, ତୁମ ପଡ଼, ଏ ମା, ତୁମ ପଡ଼, ବଡ଼ ଗାଁ ରାଗେ ରାଗେ ଦିଅ।
ଆଗୋ ତୃଷାରେ ତୋର ଜୀବନ।
ହସ କାଁ ବୋ, ଲୋକର ବିପଦ ପଡ଼ିଥିଲା ବୋଲେ ବୁଆ।
ମୋର ତ ମନର ମନ କଟା ଟେନସନ ସେ ତମକେ ହସା ଲାଗୁଛେ।
ଏ ମା, ତୋର ମୁନୁଷ ମଲା ଇଏ କାଁ ହେଲା? ମୁଇଁ ଦେ, ମତେ ଦେଖ, ମତେ ଦେଖ।
ଏ ମା, ତୃଷାରେ ତୋର ଜୀବନ।
ହେସି, ମୁଇଁ ବି ଦିନେ ସୁସେ ହେନ୍ତା ହେଇଯାଇଥିଲି।
କେନେ ଅଛ ବାପ, ଦିଅ ଦର୍ଶନ, ଦିଅ ଦର୍ଶନ ଯେ।
କିଛି ନି ହଉ, କିଛି ନି ହଉ, କିଛି ନି ହଉ, ମୁଇଁ ଅଛେଁ।
ମତେ ଉଠାଇ ଟିକେ ଦିଅ ନ ରେ ମା ମୋର।
ଅଛେ, ଅଛେ, ମୁଇଁ ଅଛେ, ମୁଇଁ ଅଛେ, କିଛି ଚିନ୍ତା ନି କର, ଚିନ୍ତା ନି କର। ଆହା। ଇଥିର୍ ଲାଗି ମୁଇଁ କହେସି, ଇ ଧନ୍ଦା ନି କର ଗୋ, ନି କର। ମାନଛୁ ତୁଇ? ମାନ।